ଚମ୍ପକ ବନରେ ଗୋଟେ ଶିଆଳ ରହୁଥିଲା। ସେ ସବୁବେଳେ ସିଂହକୁ ଖୋସାମତ କରି କହୁଥାଏ, ମୁଁ ବହୁ ସିଂହଙ୍କ ସହିତ ମିଶିଛି, କିନ୍ତୁ ତମ ଭଳି ସୁନ୍ଦର ଓ ବଳଶାଳୀ ସିଂହ ମୁଁ କେବେ ବି କୋଉଠାରେ ଦେଖିନାହିଁ। ଆଉ କହେ, ଯେତେବେଳେ ତମେ ଚାଲ ସେତେବେଳେ ସାରା ଜଙ୍ଗଲ କମ୍ପି ଉଠେ, ଆଉ ଅନ୍ୟ ସିଂହଙ୍କର ଚାଲିରେ ତ ପତ୍ର ବି ହଲେନି। ସିଂହ ଶିଆଳର ପ୍ରଶଂସା ଶୁଣି ଗର୍ବରେ ଫୁଲି ଯାଉଥିଲା ଆଉ ନିଜର ଶିକାରରେ ବଳିଥିବା କିଛି ଜିନିଷ ଶିଆଳକୁ ଦେଇ ଦଉଥିଲା। ତାପରେ ଜଙ୍ଗଲରେ ଚାରିଆଡ଼େ ହାହାକାର ପଡ଼ିଗଲା, ସିଂହ ଆଉ ଶିଆଳର ମିତ୍ରତା ବସିଯାଇଛି। ଏହି ସବୁ କଥାର କାରଣରେ ଶିଆଳ ଘମଣ୍ଡି ବି ହେଇଯାଇଥିଲା ଆଉ ଜଙ୍ଗଲରେ ରହୁଥିବା ପଶୁମାନଙ୍କ ପ୍ରତି ନିଜର ଦାଦାଗିରି ଦେଖାଉଥିଲା। ଥରେ ଶିଆଳ ଜଙ୍ଗଲରେ ଏକା ବୁଲୁଥିଲା। ସେ ବେଲଗଛଟିଏ ଦେଖିଲା। ବେଲ ଖାଇବା ପାଇଁ ତାର ଭାରି ମନ ହେଲା। ସାମ୍ନାରେ ଗୋଟେ ସୁନ୍ଦର ହାତୀ ଆସୁଥିବାର ଦେଖି ଶିଆଳ କହିଲା,
ତୁମେ ଏ ଗଛର ଡାଳକୁ ତୁମ ଶୁଣ୍ଢରେ ହଲେଇ ଦିଅ, ଏଣିକି ମୁଁ ଟିକେ ବେଲ ଖାଇପାରିବି।
ହାତୀକୁ ତା ଉପରେ ବହୁତ ରାଗ ଆସିଲା। ସେ ନିଜ ଶୁଣ୍ଢରେ ଶିଆଳକୁ ଧରି ଉପରକୁ ଉଠେଇଦେଲା। ତାପରେ ଚାଲାକ ଶିଆଳ ହାତୀକୁ କ୍ଷମା ପ୍ରାର୍ଥନା କରି କହିଲା,
ଆ ଆ, ତୁମେ ମୋର ମାମୁଁ, ମତେ କ୍ଷମା କରିଦିଅ।
ତା ଉପରେ ଦୟା କରିକି ହାତୀ ତାକୁ ତଳକୁ କଲା। ତାପରେ ଶିଆଳ ହାତ ଯୋଡ଼ି ମିନତି କଲା,
ସେଇ ଗଛକୁ ହଲେଇ ଦିଅ, ବେଲ ପଡ଼ିବ, ଆଉ ସେ ବେଲ ମୁଁ ଖାଇପାରିବି।
ହାତୀକୁ ତା ଉପରେ ଦୟା ଆସିଲା। ସେ ଶିଆଳ ପାଇଁ ବେଲରେ ଭରି ରହିଥିବା ଗଛକୁ ହଲେଇ ଦେଲା। କିନ୍ତୁ ଶିଆଳ ହାତୀ ଉପରେ ବଦଲା ନେବା ପାଇଁ ଭାବି ରହିଲା। ମନରେ ମନରେ ସେ ଭାବିଲା, ସିଂହ ପାଖରେ ହାତୀର ଶିକାୟତ କରିବ। କିଛି ସମୟ ପରେ ଶିଆଳ ସିଂହକୁ ଯାଇକି କହିଲା,
ହାତୀ ତୁମ ନାଁରେ ସବୁ ଖରାପ କଥା କହୁଥିଲା କି ଏମିତି ଦୁର୍ବଳ ସିଂହ ମୁଁ କୋଉଠି ବି ଦେଖିନି।
ସିଂହ ଶିଆଳର କଥା ଶୁଣି କହିଲା,
ତୁମେ ମତେ ମିଛ କଥା କହୁଛ ଆଉ ଧୋକା ଦଉଛ। ଯେତେବେଳେ ତୁମର କଥାବାର୍ତ୍ତା ଚାଲିଥିଲା, ମୁଁ ସେଇଠି ପାଖରେ ଠିଆ ହେଇ ତୁମମାନଙ୍କର କଥା ଶୁଣୁଥିଲି। ଆଜିଠୁ ମୋର ଆଉ ତୁମର ଦୋସ୍ତି ସରିଲା।
ସବୁ ଜୀବମାନଙ୍କୁ ଏହି କଥା ଜଣାପଡ଼ିଲା ତ ସେମାନେ ଶିଆଳ ସହ କେମିତି ବଦଲା ନେବେ ସେ ବିଷୟରେ ଭାବିଲେ। ଥରେ ଚମ୍ପୁ ବାଘକୁ ଶିଆଳ ଦେଖାଗଲା। ସେ ତାକୁ ଧରିବ ବୋଲି ଦୌଡ଼ିଲା। ଶିଆଳକୁ ଗଛ ଉପରେ ଭାଲୁ ବସିଥିବାର ଦେଖାଗଲା। ଶିଆଳ ତାକୁ କ୍ଷମା ପ୍ରାର୍ଥନା କରି କହିଲା, ସେ ତାକୁ ବଞ୍ଚେଇ ଦଉ, ଚମ୍ପୁ ତାର ଜୀବନ ନେବାକୁ ଚାହୁଁଛି। ଭାଲୁକୁ ତା ଉପରେ ଭାରି ଦୟା ଆସିଲା। ସେ ଶିଆଳକୁ ଉପରକୁ ଟାଣିକି ଗଛ ଉପରେ ବସେଇଦେଲା। ଚମ୍ପୁ ବାଘ ଦୌଡ଼ି ଆସି ଗଛ ତଳେ ବସି ଭାଲୁକୁ କହିଲା,
ଭାଲୁ ଦାଦା, ତାକୁ ତଳକୁ ପକେଇ ଦିଅ। ଇଏ ସମସ୍ତଙ୍କୁ ମିଛ କହୁଛି ଆଉ ଧୋକା ବି ଦଉଛି।
ଭାଲୁ କହିଲା,
ଇଏ ମୋ ପାଖରେ ଅଛି, ମୁଁ ତା ସହିତ ଏମିତି କରିପାରିବିନି।
ଧୀରେ ଧୀରେ ରାତି ହେଇଗଲା। ଭାଲୁ ଶିଆଳକୁ କହିଲା,
ତୁମେ ଡାଳ ଉପରେ ଶୋଇଯାଅ, ମୁଁ ତୁମର ରକ୍ଷା କରିବି।
ଏବେ ଶିଆଳ ଶୋଇପଡ଼ିଲା। ପୁଣି ଚମ୍ପୁ କହିଲା,
ଭାଲୁ ଦାଦା, ୟାକୁ ମତେ ଦେଇଦିଅ।
କିଛି ସମୟ ପରେ ଶିଆଳ ଉଠିଲା। ସେତେବେଳେ ଭାଲୁ କହିଲା,
ଏବେ ମୁଁ ଶୋଇବି, ତୁମେ ସାବଧାନତାର ସହିତ ଚାହିଁକି ରହିବ।
ଭାଲୁ ଶୋଇସାରିଲା ପରେ ଚମ୍ପୁ ବାଘ ଶିଆଳକୁ କହିଲା,
ଶିଆଳ ଭାଇ, ତୁମେ ଭାଲୁକୁ ତଳକୁ ପକେଇ ଦିଅ, ମତେ ଭୋକ ଲାଗୁଛି। ମୋର ଭୋକ ମେଣ୍ଟିଯିବ, ତେବେ ମୁଁ ତୁମକୁ ବି ଛାଡ଼ିଦେବି।
ଶିଆଳ ମନରେ ଭାବିଲା, ଠିକ୍ ଅଛି। ଏମିତି ଭାବି ସେ ଭାଲୁକୁ ଧକ୍କା ଦେଇଦେଲା। ପଡୁ ପଡୁ ଭାଲୁ ଗଛର ଆଉ ଏକ ଡାଳକୁ ଧରି ପକେଇଲା ଆଉ ଉପରକୁ ଆସିଗଲା। ଭାଲୁ ବୁଝିଗଲା କି ଶିଆଳ ସତରେ ବଦମାସ ଆଉ ମିଛୁଆ। ଆଉ ତାପରେ ସେ ଶିଆଳକୁ ତଳକୁ ପକେଇଦେଲା। ବଦମାସ ଶିଆଳ ତଳକୁ ପଡ଼ିବା ମାତ୍ରେ ଚମ୍ପୁ ତାକୁ ଚାପୁଡ଼ା ମାରିଲା ଆଉ କହିଲା,
ମୂର୍ଖ, ମୁଁ ଭୋକରେ ନାହିଁ। ଭାଲୁ ଦାଦା ତ ମୋର ମିତ୍ର। ମୁଁ ତ ତୁମକୁ ଦଣ୍ଡ ଦେବାକୁ ଚାହୁଁଛି। ଭାଲୁ ଦାଦାକୁ ଯଦି ତମେ ନ ପକେଇଥାନ୍ତ ତଳକୁ, ତେବେ ତାର ମାନେ ହେଇଥାନ୍ତା କି ତମେ ବଦଳି ଯାଇଛ। ଏମିତି ଭାବିକି ମୁଁ ତୁମକୁ କ୍ଷମା କରିଦେଇଥାନ୍ତି। ତୁମକୁ ଭାଲୁ ଦାଦା ଭଳି ସଚ୍ଚୋଟ ସାଙ୍ଗ ବି ମିଳିଯାଇଥାନ୍ତା।
ଆଉ ସେତେବେଳେ ସେଇଠି ସମସ୍ତେ ବନ୍ୟଜନ୍ତୁ ଉପସ୍ଥିତ ହେଇଯାଇଥିଲେ। ସେତେବେଳେ ଶିଆଳର ଆଖିରୁ ପଶ୍ଚାତାପର ଲୁହ ବାହାରି ଆସିଲା। ସେ ଖୁବ୍ ଧୀର ସ୍ୱରରେ ସବୁ ବନ୍ୟଜନ୍ତୁକୁ ଭୁଲ ମାଗିଲା। ସେଇ ଦିନଠାରୁ ଶିଆଳ ଦୁଷ୍ଟ ରହିଲାନି। ଧୀରେ ଧୀରେ ସମସ୍ତେ ତାକୁ ବହୁତ ଭଲ ପାଇଲେ। ତାହେଲେ ନିଜ ସାଙ୍ଗମାନଙ୍କୁ ଧୋକା ଦେବା ଠିକ୍ ନୁହଁ, ଆଉ ଦୁଷ୍ଟ ଲୋକ ଓ ଛଳନା କରୁଥିବା ଲୋକମାନଙ୍କଠାରୁ ଆମେ ଦୂରେଇ ରହିବା ଦରକାର।